କ୍ଲାସଟି ନେବି। ସର୍ବପ୍ରଥମେ ମୁଁ ତୁମର ଆଉ ତୁମ ପରିବାରର ଉତ୍ତମ ସ୍ୱାସ୍ଥ୍ୟ କାମନା କରି ଏଇ ପାଠପଢ଼ାଟି ଆରମ୍ଭ କରିବି। ସପ୍ତମ ଶ୍ରେଣୀ, ବିଷୟ ହେଲା ଭାଷା, ପ୍ରସଙ୍ଗ ହେଲା କଳା ମାଣିକରେ କବିତାର ପୃଷ୍ଠଭୂମି ସହ କବି ପରିଚୟ। ଆମେ ଓଡ଼ିଆ ପଢ଼େଇବା ପୂର୍ବରୁ ଆମକୁ ଓଡ଼ିଆ ବିଷୟରେ, ଓଡ଼ିଆ ପଢ଼େଇବା ପାଇଁ ଆମକୁ ଜ୍ଞାନ ଦରକାର, ଓଡ଼ିଆ ଜ୍ଞାନ। ସେ ଓଡ଼ିଆ ଜ୍ଞାନ ଗୁଡ଼ିକ କୋଉଠୁ ଆମେ ପାଇବା? ପ୍ରଥମେ ଅକ୍ଷର, ତାପରେ ମାତ୍ରା, ଫଳା ଓ ଯୁକ୍ତାକ୍ଷର ଜାଣିଲେ ସିନା ଆମେ ଓଡ଼ିଆକୁ ପଢ଼ିପାରିବା ବା ଓଡ଼ିଆ ବିଷୟ ବି ହଉ ବା କବିତା ଆବୃତ୍ତି କରିପାରିବା। ତ ସେଇ ମାତ୍ରା ଫଳା ଜାଣିବା ପାଇଁ ମୁଁ କଳାପଟାରେ, ତମେମାନେ ତ ଅକ୍ଷର ଜାଣିଛ ସମସ୍ତେ, କିନ୍ତୁ ମାତ୍ରା, ଫଳା, ଯୁକ୍ତାକ୍ଷର ଏସବୁ କାଳେ ଭୁଲି ଯାଇଥିବ, ତାକୁ ମନେ ପକେଇ ଦେବା ପାଇଁ ମୁଁ କଳାପଟାରେ ଲେଖିଛି। ତମେମାନେ ଖାତାରେ ଲେଖିକି ରଖିବ। ଦେଖ, ମାତ୍ରା ଆକାର, ହର୍ଷେଇକାର, ଦୀର୍ଘେଇକାର, ହର୍ଷଉକାର, ଦୀର୍ଘଉକାର, ରୁକା, ଏକା, ଐକା, ଓକା, ଔକା, ଅନୁସା, ବିସର୍ଗ, ଚନ୍ଦ୍ରବିନ୍ଦୁ, ହଳନ୍ତ। ତାପରେ ଫଳାର ଆସିଲା ୱ ବା ବ ଫଳା, ଜ ଫଳା, ର ଫଳା, ଳ ଫଳା, ଲ ଫଳା, ନ ଫଳା, ମ ଫଳା, ରେ। ତାପରେ ଯୁକ୍ତାକ୍ଷର। ଯୁକ୍ତାକ୍ଷରର ନିୟମ ତମେ ସବୁ ଜାଣିଛ। କଚଟ ତପ, କଚଟ ତପ ନିୟମଟି ତମେ ସବୁ ପଞ୍ଚମ କ୍ଲାସ, ତୃତୀୟ କ୍ଲାସରୁ ତମକୁ ସବୁ କୁହାଯାଇଛି। ତ ଏଇଠି ଦେଖ, କ ଖ ଗ ଖ ଉ, ୱ କ ଗ, ୱ ଖ ଖ, ୱ ଗ ଙ୍ଗ, ୱ ଘ ଗ। ପ୍ରାୟତଃ କ୍ଲାସ 1ରୁ ଏଇ କଚଟ ତପ ଯୁକ୍ତାକ୍ଷରଟି ତୁମେ ଶିଖିଛ। ତୃତୀୟ ଶ୍ରେଣୀରେ ଭଲସେ ଜାଣିଛ, କିନ୍ତୁ କ୍ଲାସ 1ରୁ ଏଗୁଡ଼ା ସବୁ ଶିଖାଯାଉଛି ତମକୁ। ତାପରେ ଚ ଛ ଜ ଝ ନିୟ, ନିୟ ଚ ଚ, ନିୟ ଛ ଛ, ନିୟ ଜ ଜ, ନିୟ ଝ ଝ। ଟ ଠ ଡ ଢ ଣ, ଣ ଟ ଟ, ଣ ଠ ଠ, ଣ ଡ ଡ, ଣ ଢ ଢ। ତାପରେ ତ ଥ ଦ ଧ ନ, ନ ତ ନ୍ତ, ନ ଥ ଥ, ନ ଦ ଦ, ନ ଧ ଧ। ପ ଫ ବ ଭ ମ, ମ ପ ପ, ମ ଫ ଫ, ମ ବ ବ, ମ ଭ ଭ। ଏଗୁଡ଼ା ଯୁକ୍ତାକ୍ଷର, ଫଳା ଆଉ ମାତ୍ରା। ଆକୁ ପ୍ରଥମେ ସାହିତ୍ୟ ଖାତାରେ ଫାଷ୍ଟ ପେଜରେ ତାକୁ ଲେଖିକି ରଖିବ। ତାପରେ ତମେ ଯାହା ପାଠ ଯିବ କରିବ। ତ ମୁଁ ଏଇ ମାତ୍ରା ଫଳାକୁ ତମକୁ ତୁମର ମନେ ପକାଇଦେଲି। ତାକୁ ଖାତାରେ ରଖିବ, ଯେତେବେଳେ କିଛି ଅସୁବିଧା ହେଲେ ଖାତାରେ ଲେଖିଦେବ, କୋଉ ଫଳାଟା କ'ଣ ତୁମେ ଜାଣିପାରିବ। ପଢ଼େଇବା ପୂର୍ବରୁ ମୁଁ ତୁମକୁ ଗୋଟେ ଚିତ୍ର ଦେଖିବାକୁ ଚାହୁଁଛି। ଦେଖ ଏଇଠି ଚିତ୍ରଟି। ଇଏ ହେଉଛି ରାଧାକୃଷ୍ଣଙ୍କ, ଏଇ ଚିତ୍ରଟି ସମସ୍ତେ ଜାଣିଥିବ। ଏ ଚିତ୍ର ହେଲା ରାଧାକୃଷ୍ଣଙ୍କ ଚିତ୍ର। ଏଇ ରାଧାକୃଷ୍ଣ ଚିତ୍ର ଦେଖେଇବାର ଉଦ୍ଦେଶ୍ୟ ହେଲା, ତମର ଯୋଉ ପ୍ରସଙ୍ଗଟି ନାହିଁ କଳା ମାଣିକରେ କବିତାରେ ପୃଷ୍ଠଭୂମି ସହ କବି ପରିଚୟ, ତ ଏଇ ଯୋଉ କବି ଯିଏ ଅଛନ୍ତି ତମ କଳା ମାଣିକରେ ଯୋଉ କବିତା, ତାର କବି ହଉଛନ୍ତି ଅଭିମନ୍ୟୁ ସାମନ୍ତସିଂହାର। ସେ ଯିଏ କବି ଅଛନ୍ତି, ତାଙ୍କର ସବୁ ଯାକ ଲେଖା କୃଷ୍ଣଙ୍କ ଉପରେ ଆଧାରିତ ଏବଂ ସେ ଯେତିକ ସବୁ ବହି ଲେଖିଛନ୍ତି, ତାଙ୍କର ଗ୍ରନ୍ଥ ଗୁଡ଼ିକ ରାଧାକୃଷ୍ଣ ଲୀଳା ଆଧାରିତ। ତ ଏ ଯୋଉ କଳା ମାଣିକରେ କବିତାଟିର କବି ଅଭିମନ୍ୟୁ ସାମନ୍ତସିଂହାର, ତାକୁ ପଢେଇବା ପୂର୍ବରୁ ବା ତା କବିତାଟିକୁ ଆବୃତ୍ତି କରିବା ପୂର୍ବରୁ ପ୍ରଥମେ ଆମେ କବିଙ୍କ ବିଷୟରେ ଧାରଣା ପାଇବା ନିହାତି ଆବଶ୍ୟକ। ତେଣୁ ମୁଁ କବିଙ୍କ ବିଷୟରେ କିଛି କହିବି। କବି ଅଭିମନ୍ୟୁ ସାମନ୍ତସିଂହାର ରୀତି ଯୁଗର ଜଣେ ଶ୍ରେଷ୍ଠ ବା ବିଶିଷ୍ଟ ସ୍ରଷ୍ଟା ସେ। ରୀତି ଯୁଗ ତମ ମନରେ ଆଣ୍ଟି କଣ ରୀତି ଯୁଗ ଗୋଟେ କଣ ପଶିଲାଣି? ରୀତି ଯୁଗ କଣ? ଆମ ଯୁଗ ତ ଆଧୁନିକ ଯୁଗ, ରୀତି ଯୁଗ ଆଣ୍ଟି କଣ? ରୀତି ଯୁଗ ହେଲା ଯେମିତି ଆଧୁନିକ ଗୋଟେ ଯୁଗ, ସେମିତି ରୀତି ମଧ୍ୟ ଗୋଟେ ଯୁଗ। ରୀତି ଯୁଗ ହଉଛି, ରୀତି ଅର୍ଥ କଣ? ପ୍ରଥା ଆଉ ପରମ୍ପରା। ପ୍ରଥା ପରମ୍ପରାକୁ ନେଇ ଯେଉଁ ଯୁଗଟି ଆରମ୍ଭ ହୋଇଥାଏ ବା ଚାଲିଥାଏ, ତାକୁ ରୀତି ଯୁଗ କୁହାଯାଏ। ତ ସେ ଯୁଗରେ ପ୍ରଥା ପରମ୍ପରାକୁ ବେଶୀ ପ୍ରାଧାନ୍ୟ ଦିଆଯାଉଥିଲା। ଯେମିତି ଆମର ଆଧୁନିକ, ଆମ ଯୁଗକୁ କାହିଁକି ଆଧୁନିକ ଯୁଗ କୁହାଯାଉଛି? କାହିଁକି ନା ଆମେ ଯନ୍ତ୍ର ଉପରେ ବେଶୀ ନିର୍ଭର କରୁ। ଆମର ସବୁ କାର୍ଯ୍ୟ ଜ୍ଞାନ କୌଶଳ ଦ୍ୱାରା ହିଁ ହେଉଛି। ଆମ ଯୁଗକୁ ଆଧୁନିକ ଯୁଗ ବି କୁହାଯାଉଛି, ଆଉ କଣ କୁହାଯାଉଛି? ପାଶ୍ଚାତ୍ୟ ଯୁଗ କୁହାଯାଉଛି। ପାଶ୍ଚାତ୍ୟ ଯୁଗ କାହିଁକି କୁହାଯାଉଛି ନା ଆମେ ପାଶ୍ଚାତ୍ୟ ସଭ୍ୟତାକୁ ଅନୁକରଣ କରୁଛୁ। ତ ଏଇ ଯୋଉ କବି ଅଭିମନ୍ୟୁ ସାମନ୍ତସିଂହାର, ସେ ଜଣେ ରୀତି ଯୁଗର ଶ୍ରେଷ୍ଠ, ସର୍ବଶ୍ରେଷ୍ଠ ସ୍ରଷ୍ଟା ଥିଲେ ଏବଂ ସେ ତାଙ୍କର ଜନ୍ମ କୋଉଠି ଥିଲା ଜାଣିଛ? ଯାଜପୁର ଜିଲ୍ଲାରେ। ସେ ଯାଜପୁର ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ ଏବଂ ସେ ବହୁତ ଗୁଡ଼ିଏ ଏଇ ରାଧାକୃଷ୍ଣଙ୍କ ଲୀଳା ଆଧାରିତ ବହୁତ ଗୁଡ଼ିଏ ଗ୍ରନ୍ଥ ଲେଖିଛନ୍ତି। ସେଇ ଗ୍ରନ୍ଥ ମଧ୍ୟରୁ ବିଦଗ୍ଧ ଚିନ୍ତାମଣି, ବାଘ ଗୀତ ଆଦି ବହୁତ ଗ୍ରନ୍ଥ ପ୍ରସିଦ୍ଧ। ବିଶେଷ କରି ବିଦଗ୍ଧ ଚିନ୍ତାମଣି ଯୋଉ ଗ୍ରନ୍ଥଟି, ସେ ଗ୍ରନ୍ଥ ପାଇଁ ସେ ଓଡ଼ିଶା କଣ ବିଶ୍ୱରେ ପରିଚିତ ହୋଇଥିଲେ। ତ ମୋର କହିବାର ଉଦ୍ଦେଶ୍ୟ ହେଲା, ସେଇ ଯୋଉ ବିଦଗ୍ଧ ଚିନ୍ତାମଣି କାବ୍ୟ, ବା ସେ ଯୋଉ ଗ୍ରନ୍ଥ ଲେଖିଥିଲେ ବା ସେ କାବ୍ୟ ଲେଖିଥିଲେ, ସେଇ କାବ୍ୟର ସପ୍ତଟି ଛାନ୍ଦରୁ ତମର ଏଇ କଳା ମାଣିକରେ କବିତାଟିକୁ ଉଦ୍ଧାର କରାଯାଇ ତମ ସପ୍ତମ ଶ୍ରେଣୀ ବହିରେ ସ୍ଥାନିତ କରାଯାଇଛି। ତ ଏଇ କବିତାର ପୃଷ୍ଠଭୂମି କଣ? ପୃଷ୍ଠଭୂମି କହିଲେ ଆମେ ବୁଝୁଛେ କାହା ଉପରେ କବିତାଟି ଲେଖାଯାଇଛି। ମୁଁ ତ ତମକୁ କହିଲି, ତାଙ୍କର ଯାହା ଅଭିମନ୍ୟୁ ସାମନ୍ତସିଂହାରଙ୍କର ସବୁ ଯାକ କାବ୍ୟ କୃଷ୍ଣଙ୍କ ଆଧାରିତ। ତ କୃଷ୍ଣଙ୍କ ଉପରେ ଲେଖାଯାଇଛି, କିନ୍ତୁ ଏଠି କଳା ମାଣିକରେ ଲେଖାଯାଇଛି। ତ କଳା ମାଣିକ ବୋଲିକି କାହାକୁ କୁହାଯାଇଛି? କୃଷ୍ଣଙ୍କୁ କୁହାଯାଇଛି। ତ ଏଠି ଆର ମାନେ ଏଇ କବିତାର ପୃଷ୍ଠଭୂମି ହଉଛି କଣ ନା, ଯେତେବେଳେ ପିଲାମାନେ ତମେ ଜାଣିଥିବ, ତମେ ମାନେ ସ୍କୁଲରୁ ବିଳମ୍ବ, ଘରକୁ ଫେରିବାକୁ ବିଳମ୍ବ ହେଲେ କିମ୍ବା କୁଆଡ଼େ ଗଲେ ଯଦି ରାତିରେ ଆସିବା ଫେରିବା ଲେଟ୍, ଡେରି ହେଇଯାଏ, ଘରେ କେମିତି ମା ବ୍ୟସ୍ତ ହୁଅନ୍ତି। ମା ବାପା ସମସ୍ତେ ବ୍ୟସ୍ତ ହୋଇ ପଡ଼ନ୍ତି, ମୋ ଛୁଆ କୁଆଡ଼େ ଗଲା, କେତେବେଳେ ଆସିବ, କଣ କାହିଁକି ଆସିଲାନି। ସେମିତି କୃଷ୍ଣ ଯାଇଛନ୍ତି ଗାଈ ଗୋଠ ନେଇ ବଣକୁ ଏବଂ ସନ୍ଧ୍ୟା ସମୟ ହେଇଗଲାଣି, ସେ ଆଉ ଘରକୁ ଫେରିନାହାନ୍ତି। ସେଥିପାଇଁ ମା ଯଶୋଦା ଗୋଟେ ସାଧାରଣ ମାର ମନକୁ ନେଇ ବ୍ୟାକୁଳ ଯୋଉ ହେଇଛନ୍ତି, ଯୋଉ ତାଙ୍କର ବାତ୍ସଲ୍ୟ ମମତା, ଯୋଉ ବ୍ୟାକୁଳ ତାଙ୍କର ଯୋଉ ଭାବନା, ସବୁ ଅତି ସୁନ୍ଦର ଭାବରେ ଅଭିମନ୍ୟୁ ସାମନ୍ତସିଂହାର ଏଇ କବିତାରେ ରଚିତ କରିଛନ୍ତି, ରଚନା କରିଛନ୍ତି ବା ଏଇ କବିତାରେ ଲେଖିଛନ୍ତି। ଆମେ ପରବର୍ତ୍ତୀ କ୍ଲାସରେ କବିତାଟିକୁ ଆବୃତ୍ତି କରିବା। ମୁଁ ଯୋଉ ପୃଷ୍ଠଭୂମି ବିଷୟରେ ତମକୁ କହିଲି ବା ଯୋଉ କବିଙ୍କ ପରିଚୟ ବିଷୟରେ କହିଲି, କଣ କହିଲି ନା କବି ଜଣେ ରୀତି ଯୁଗର ସ୍ରଷ୍ଟା ଥିଲେ। ସେ ଯାଜପୁରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ଦ୍ୱାରା ରଚିତ ଯୋଉ ଯୋଉ ବହି କହିଲି ତମକୁ, କାବ୍ୟ ଗ୍ରନ୍ଥ ଗୁଡ଼ିକ କହିଲି, ବିଦଗ୍ଧ ଚିନ୍ତାମଣି।